Khimji Jewelers presents Argus Pride of Odisha Season 2, powered by Falcon Group and S&M Group.
Presenting sponsor.
Because precious moments are priceless. Khimji, jewelers since 1936.
Powered by
Falcon Group, born to fly.
S.N. Mahanti Group of Companies.
Associate sponsor.
Mahanadi Coalfields Limited.
CV Raman Global University, Odisha.
MGM Minerals Limited.
शिक्षा और अनुसंधान, a NAAC accredited deemed to be university.
IMFA ଉତ୍କର୍ଷ ଏବଂ ଅଭିନବତାର ସମନ୍ୱୟ।
Jindal Steel Limited.
AMNS India, smarter steels, brighter futures.
GLR Infra. Make your dreams come true.
ଜୟ ଜଗନ୍ନାଥ, ନମସ୍କାର। ମୁଁ ଅନୁ ଚୌଧୁରୀ। ଆପଣ ଦେଖୁଛନ୍ତି Khimji Jewellers presents Argus Pride of Odisha Season 2, powered by Falcon Group and S&M Group. ଲକ୍ଷ ଲକ୍ଷ ବର୍ଷ ପୂର୍ବରୁ ଆମେ ଯଦି ମାନବ ଇତିହାସର କଥା କହିବା, ତାହେଲେ ଆମ ଜୀବନରେ କୃଷି ପ୍ରାୟ 10-12 ହଜାର ବର୍ଷ ପୂର୍ବରୁ ଆସିଥିଲା, ଯାହା ଆମ ଜୀବନର ରକ୍ଷଣାବେକ୍ଷଣ ଠାରୁ ଆରମ୍ଭ କରି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତର ଚିନ୍ତାଧାରାକୁ ବଦଳାଇ ଦେଇଥିଲା। କୃଷି ଯାହା ଆରମ୍ଭ ହୋଇଥିଲା ଜଙ୍ଗଲରେ ଥିବା କିଛି ଜଙ୍ଗଲୀ ଜାତୀୟ ମଞ୍ଜିରୁ, ଯାହା ମାନବ ସମାଜ ଭିତରେ ଗୋଟେ ଆଗ୍ରହ ଆଣିଦେଇଥିଲା ଏବଂ ଏହି କୃଷିର ପରମ୍ପରା ସେବେଠୁ ହିଁ ଆରମ୍ଭ ହେଲା। ଏହି ଜଙ୍ଗଲୀ ମଞ୍ଜି ବା ବୀଜଟି ମାନବ ସମାଜକୁ ସଭ୍ୟ କରାଇବା ସହିତ ଗାଁ, ଘର, ବସ୍ତି ଆଉ ସହରରେ ରହିବା ମଧ୍ୟ ଶିଖାଇଲା। ଚାଷବାସ ଆରମ୍ଭ ହେବାର 10,000 ବର୍ଷ ପରେ ଯେଉଁଠି ମାନବ ସମାଜ ଆଜି ଚନ୍ଦ୍ରପୃଷ୍ଠରେ ପାଦ ରଖିସାରିଛି ଆଉ ମଙ୍ଗଳ ଗ୍ରହରେ ପାଦ ରଖିବା ପାଇଁ ପ୍ରୟାସ ଚଲେଇଛି। ହେଲେ ମାନବ ସମାଜର ପ୍ରଥମ ଆବଶ୍ୟକତା ହେଉଛି ରୁଟି ଆଉ ଭାତ, ଯାହା ଆମକୁ ମିଳିଥାଏ ଏ ଛୋଟିଆ ବୀଜରୁ। ଥରେ ଆପଣ ନିଜର ବ୍ୟସ୍ତବହୁଳ ଜୀବନ ଭିତରୁ ବାହାରି ଭାବନ୍ତୁ ତ, ଏ ଛୋଟିଆ ବୀଜଟି ଆମ ପାଇଁ କେତେ ଜରୁରୀ ଅଟେ।
ସାରା ବିଶ୍ୱରେ ଚାଷ କରାଯାଉଥିବା ବିହନଗୁଡ଼ିକର ବ୍ୟାଙ୍କ ରହିଛି, ଯେଉଁଠି ହଜାର ହଜାର କିସମର ଉଦ୍ଭିଦ ଏବଂ ଲକ୍ଷ ଲକ୍ଷ ପ୍ରକାର ଶସ୍ୟର ବିହନକୁ ସୁରକ୍ଷିତ କରି ରଖାଯାଏ। ଦୁନିଆର ସବୁଠାରୁ ବଡ଼ ବିହନ ବ୍ୟାଙ୍କ ବ୍ରିଟେନରେ ଥିବା ମିଲେନିୟମ୍ ସିଡ୍ ବ୍ୟାଙ୍କ ଅଟେ ଏବଂ ସବୁଠାରୁ ପୁରୁଣା ବିହନ ବ୍ୟାଙ୍କ ହେଉଛି ରୁଷରେ ଥିବା ଭାଭିଲୋଭ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍, ଯେଉଁଥିରେ 2011 ଆରମ୍ଭ ସୁଦ୍ଧା ପ୍ରାୟ 40,000 ପ୍ରଜାତିର 240 କୋଟିରୁ ଅଧିକ ବିହନ ସଂଗୃହୀତ ହୋଇ ରହିଛି। ଆମ ଦେଶ ଭାରତ ମଧ୍ୟ ନିଜ ବିହନଗୁଡ଼ିକୁ ସଂରକ୍ଷିତ କରି ରଖିବା ପାଇଁ ଲଦାଖରେ ଏକ ବିହନ ବ୍ୟାଙ୍କ ତିଆରି କରିଛି। ପ୍ରକୃତରେ ପ୍ରାକୃତିକ ବିପର୍ଯ୍ୟୟ ଯେକୌଣସି ସମୟରେ ଏବଂ ଯେକୌଣସି ପ୍ରକାରେ ଘଟିପାରେ, ଯେଉଁଥିରେ ଦୁନିଆର କିମ୍ବା କୌଣସି ବି ଦେଶର ସମସ୍ତ ବିହନ ନଷ୍ଟ ହୋଇଯାଇପାରେ। ତେଣୁ ବିହନଗୁଡ଼ିକୁ ବଞ୍ଚାଇବା ଏବଂ ସଂରକ୍ଷିତ କରି ରଖିବା କେବଳ ଆବଶ୍ୟକ ନୁହେଁ, ବରଂ ଏହା ମାନବ ଜାତିକୁ ଜୀବିତ ରଖିବାର ଏକମାତ୍ର ଉପାୟ।
ଏବେ ଆମେ ନିଶ୍ଚିନ୍ତ ହେଇଗଲେ ଯେ କୃଷି କାର୍ଯ୍ୟ ପାଇଁ ବୀଜ ବା ବିହନକୁ ସୁରକ୍ଷିତ ରଖିବା ନିହାତି ଜରୁରୀ, ଯେଉଁ କାମକୁ ସମଗ୍ର ଦେଶର ସରକାରମାନେ କରିଚାଲିଛନ୍ତି। ହେଲେ ଥରେ ଭାବନ୍ତୁ ତ, ଯେଉଁ କାମକୁ ସରକାର କରିଚାଲିଛନ୍ତି, ଯଦି ସେଇ କାମକୁ ଆମ ଦେଶରେ ଗୋଟେ ଛୋଟିଆ ଗାଁରେ ରହୁଥିବା ଜଣେ ମହିଳା କରୁଥିବେ, ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି ନା? ସେ ପୁଣି ଜଣେ ଆଦିବାସୀ ମହିଳା, ଯିଏକି ସପ୍ତମ କ୍ଲାସ୍ ପରେ ଆଉ ସ୍କୁଲ ଯାଇନାହାନ୍ତି।
ଓଡ଼ିଶା ରାଜ୍ୟର କୋରାପୁଟ ଜିଲ୍ଲା ନୂଆଗୁଡ଼ା ଗାଁର ଜଣେ ଆଦିବାସୀ ମହିଳା ମାତ୍ର 16 ବର୍ଷ ବୟସରେ ତାଙ୍କ ବିବାହ ହୋଇଯାଇଥିଲା। କିନ୍ତୁ ତାଙ୍କ ସ୍ୱପ୍ନକୁ ସାକାର କରିବାରେ ତାଙ୍କ ସ୍ୱାମୀ ଗୋବିନ୍ଦ ଘିଉରିଆ ଏବଂ ତାଙ୍କ ଶ୍ୱଶୁର ସହଯୋଗ କରିଥିଲେ। ଖୁବ୍ କମ୍ ବୟସରୁ ରାଇମତି ଘିଉରିଆ ଧାନ ଏବଂ ମାଣ୍ଡିଆର ବିଭିନ୍ନ କିସମକୁ ସଂରକ୍ଷଣ କରିବାର କଳା କମଳା ପୂଜାରୀଙ୍କଠାରୁ ଶିଖିବା ଆରମ୍ଭ କରିଦେଇଥିଲେ। ଆଜି 38 ବର୍ଷର ରାଇମତି ଧାନର ପ୍ରାୟ 80 ଏବଂ ମାଣ୍ଡିଆର ପ୍ରାୟ 48 କିସମର ବିହନକୁ ସଂରକ୍ଷିତ କରିସାରିଛନ୍ତି। ଏଥିସହିତ ହଜାର ହଜାର ମହିଳା ଚାଷୀଙ୍କ ସହ ସେ ନିଜ କୃଷି ଜ୍ଞାନ ବାଣ୍ଟି ସାରିଛନ୍ତି ଏବଂ ଏହି ମହିଳା ଚାଷୀମାନଙ୍କ ଆୟ ବୃଦ୍ଧି ଦିଗରେ ତାଙ୍କର କାର୍ଯ୍ୟ ମଧ୍ୟ ପ୍ରଶଂସନୀୟ। 2023 ମସିହାରେ ଭାରତରେ ଅନୁଷ୍ଠିତ ଜି-20 ଶିଖର ସମ୍ମିଳନୀରେ ବିଶ୍ୱର ନେତାମାନଙ୍କୁ ଧାନ ଏବଂ ମାଣ୍ଡିଆର ବିଭିନ୍ନ କିସମକୁ ନିଜେ ସଂରକ୍ଷଣ କରୁଥିବା କାର୍ଯ୍ୟର ଏକ ଝଲକ ଦେଖାଇଥିଲେ। ତାଙ୍କ ଜୀବନ ବିଷୟରେ ଜାଣିବା ପାଇଁ ଏବେ ବି ବହୁତ କିଛି ବାକି ଅଛି, କିନ୍ତୁ ଆସନ୍ତୁ ଶୁଣିବା ରାଇମତିଙ୍କ ଜୀବନର କାହାଣୀ ନିଜେ ରାଇମତିଙ୍କ ମୁଖରୁ, ଯିଏକି ଅଟନ୍ତି ଆମ ପ୍ରାଇଡ୍ ଅଫ୍ ଓଡ଼ିଶା।
ରାଇମତି, ଆପଣଙ୍କୁ ସ୍ୱାଗତ ଆମ ଶୋରେ। ଆପଣ ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି।
Thank you, ma'am.
କେମିତି ଏଇ ଯୋଉ ଗେଟଅପ୍ଟା ହେଇଛି, କେବଳ ଆଜି ପାଇଁ ହେଇଛି ନା ସବୁଦିନ ଏମିତି?
ନାଇଁ, ଏଇଟା ତ ଆମର କଲଚର। ଆଗରୁ ଆମ ଆଦିବାସୀ ଲୋକ ସମସ୍ତେ ଏମିତି ପିନ୍ଧନ୍ତି ବେଶଭାଷା।
ସେଇଟା ତ ମୁଁ ଦେଖିଛି, କିନ୍ତୁ ଏଇ ଯୋଉ ଫୁଲ ଲଗେଇଛନ୍ତି, ଏଇ ଯୋଉ ରଙ୍ଗ ରଙ୍ଗ କ୍ଲିପ୍ ଲଗେଇଛନ୍ତି।
ଏ ଫୁଲ ଆମର ଭୋଜି ଭାତ ଯାହା କିଛି ହେଲେ ଲଗେଇବୁ। ଘରେ କାମ କଲା ବେଳେ ଏଇଟା ଲଗେଇବୁନି, କାଲିଟାରେ ଆମେ ଏଇଟା ଲଗେଇବୁ। ବୋଲେ ଘରେ ଯେତେବେଳେ ଥିବୁ।
ଆଉ ଏଇ ଯୋଉ ନଥଟା ଛୋଟ
ଏଇଟା ଛୋଟ ବେଳରୁ, ଏଇଟା ସବୁଦିନ ରହିବ।
ସବୁଦିନ ରହିବ ଏଇଟା। ଆପଣଙ୍କୁ ମୁଁ ପ୍ରଥମେ ପଚାରିବି, ସମସ୍ତେ ଆପଣଙ୍କୁ ମାଣ୍ଡିଆ ରାଣୀ ବୋଲି ଜାଣିଛନ୍ତି। ଏଇ ମାଣ୍ଡିଆ ରାଣୀ ଯେତେବେଳେ ସମସ୍ତେ ଡାକନ୍ତି, ଆପଣଙ୍କୁ କେମିତି ଲାଗେ?
ବହୁତ ଖୁସି ଲାଗେ। ମୁଁ ତ ଏ ମାଣ୍ଡିଆ ରାଣୀ ପାଇବି, ଏଇଟା ପାଇବି ମୁଁ ଜାଣିନଥିଲି। ଆମେ ଆଗରୁ ମାଣ୍ଡିଆ କରୁଥିଲୁ ଆରେ ମାଣ୍ଡିଆ ବି ଖାଉଥିଲୁ। ଯେତେବେଳେ ମୁଁ G20 ଗଲି, ସେଠି ଫୋନ୍ ଆସିଥିଲା ଦିଲ୍ଲୀରୁ। ସେଠି ଗଲି, ଗଲାରୁ ଆମର ଅରବିନ୍ଦ ସାର୍ ଫୋନ୍ କରି କହିଥିଲେ ଆମର ସ୍ୱାମୀନାଥନ ଅଫିସରେ। ସ୍ୱାମୀନାଥନ ଅଫିସ ବାଲା ମୋତେ କହିଲେ, ମୁଁ ଯିବି ନାହିଁ, ସେଠି ଗଲେ କ'ଣ ହବ ମୁଁ ଜାଣିପାରିବି ନାହିଁ ବୋଲୁଥିଲି। ପରେ ଯା ଗଲେ ସରି ତୁ ଜାଣିବୁ ବୋଲାରୁ ଗଲାରୁ ମୁଁ ସେଠି ମାଣ୍ଡିଆ ରାଣୀ, ମାଣ୍ଡିଆ କୁଇନ୍ ଭାବରେ ପାଇଥିଲି। ଆଉ
ମାନେ ଆପଣଙ୍କୁ ପ୍ରଥମେ ମାଣ୍ଡିଆ ରାଣୀର ନାଁଟା ସେଇଠୁ ଦିଆହେଇଥିଲା। ତା ଆଗରୁ ଆପଣ କିନ୍ତୁ କାମ କରୁଥିଲେ?
ହଁ, କାମ କରୁଥିଲି।
ସେତେ ପର୍ଯ୍ୟନ୍ତ ଆପଣଙ୍କୁ କିଏ ମାଣ୍ଡିଆ ରାଣୀ ଜାଣିନଥିଲେ। କେମିତି ଲାଗିଲା ଏ ମାଣ୍ଡିଆ ରାଣୀ ନାଁଟା ପାଇଲା ପରେ?
ବହୁତ ଖୁସି ଲାଗିଲା। ଆରି ମୋତେ ମୁଁ ଗାଁକୁ ଫେରିଲି ଯେତେବେଳେ, ସମସ୍ତେ ମୋତେ ମାଣ୍ଡିଆ ରାଣୀ ବୋଲି ଡାକିଲାରୁ ମୋତେ ବହୁତ ଖୁସି ଲାଗିଲା। ଆମର ଜିଲ୍ଲା ଯାକର ଲୋକ ମୋତେ ମାଣ୍ଡିଆ ରାଣୀ ବୋଲି ଡାକନ୍ତି।
କେତେ ଗର୍ବ? କେତେ ଗର୍ବ ଲାଗେ?
ବହୁତ ଗର୍ବ ଲାଗେ।
ସବୁଠୁ ବଡ଼ କଥା ହେଉଛି, ମାଣ୍ଡିଆ ରାଣୀ ଆପଣ ପାଇଲେ କେମିତି କହିଲେ, କିନ୍ତୁ ଯେଉଁଥିପାଇଁ ଆପଣ କାମ କରିଚାଲିଛନ୍ତି, ମାନେ ଯେଉଁ ଚାଷବାସ ପାଇଁ ଯେଉଁ ବୀଜଟି ବା ଆମେ ଯାହାକୁ କହୁଛେ ତାକୁ ସଞ୍ଚୟ କରି ରଖିବାଟା ବହୁତ ଜରୁରୀ, ଏଇଟାକୁ ଆପଣ କେବେ ଭାବିଲେ ଯେ ଏଇ ମଞ୍ଜିକୁ ଆମେ କାହିଁକି ସଂରକ୍ଷିତ କରି ରଖିବା?
ଏଇଟା ତ ମୁଁ ଛୋଟବେଳରୁ ଜାଣିଥିଲି। ଯେତେବେଳେ ଛୋଟ ଥିଲି, କମଳା ପୂଜାରୀ ବଡ଼ମା ତାଙ୍କେ କାମ କରୁଥିଲେ ସ୍ୱାମୀନାଥନ ଆଜ୍ଞାମାନଙ୍କ ସାଙ୍ଗରେ। ସେ ଖାଲି ଦେଶୀ ଧାନ ଉପରେ କାମ କରୁଥିଲେ। ମୁଁ ବି ତାଙ୍କେ କଲମ ଯୋଡ଼ୁଥିଲେ, ଧାନକୁ ଧାନ ତିଆରି କରୁଥିଲେ। ମୁଁ ବି ତାଙ୍କ ସାଙ୍ଗରେ ଜମିକି ଯାଇବାର ଯାଇକିନା ଶିଖିଥିଲି। ମୁଁ ବି ନିଜେ ନିଜେ ଭାବିଲି, ମୁଁ ଛୋଟବେଳରୁ ବି ମୁଁ ବି ବଡ଼ମା ଏତେ ପ୍ରକାର ଧାନ ରଖିଛି, ମୁଁ ମିଶା କିଛିଟା ରଖିବି ଆଗକୁ, ଏଇଟା କିଏ ହେଲେ ଦରକାର ଦେବା ପାଇଁ ଏକା ବଡ଼ମା ରଖୁଛି, ମୁଁ ମିଶା ଆଗକୁ ରଖିବି ବୋଲି ଭାବିକି ମୁଁ ଯେତେବେଳେ ବିବାହ ହେଇକି ଆଇଲି, ଏଇଠି ମୁଁ ଆରମ୍ଭ କଲି।
ତା ଆଗରୁ ଆପଣ ଜାଣିନଥିଲେ ଯେ ଏଇଟାକୁ ସୁରକ୍ଷିତ କରି ରଖିବା ଦରକାର ନ ଦରକାର, ଏ ବିଷୟରେ କିଛି?
ନାଇଁ, ଜାଣିଥିଲି ଯେ ମୁଁ ରଖୁନଥିଲି। ବୋଲେ ମନେ ମନେ ଭାବବାର, ମୁଁ ବି ଏଇଟା ରଖିବି, ଆଗକୁ ଦରକାର ଦେବ, ବଡ଼ମା ତ ରଖୁ, ମୁଇଁ ବି କାମ କରିବି, ଚାଷୀମାନଙ୍କୁ ଦେବି ବୋଲି ମୋ ମନ ଭିତରେ ଥିଲା। ଯେତେବେଳେ ମୁଇଁ ବିବାହ ହେଇକି ଆଇଲି, ଆସିକି ଆମ ଶ୍ୱଶୁର ଘର ଲୋକକୁ କହିଲି, ଶ୍ୱଶୁର ଘର ଲୋକ ବି ରାଜି ହେଲେ ସମସ୍ତେ।
ଗ୍ରହଣ କଲେ? ଯୋଉ ଆଇଡିଆଟା ଦେଲେ ସେଟା ଗ୍ରହଣ କଲେ?
ଗ୍ରହଣ କଲେ।
କଣ ପଚାରିଥିଲେ ଶ୍ୱଶୁରଙ୍କୁ?
ଏଇଟା ରଖିଲେ କଣ ବୋଲା, ଆଗାମୀ ଦିନକୁ ଯେମିତି ନଥିବ ସେତେବେଳେ ଦରକାର ଦେବ, ଆମେ ବି ଏଇଟା ରଖିବା ବୋଲା ତାଙ୍କେ ବି ରାଜି ହେଲେ। ଆରେ କାଲି ଦେଶୀ ପଦ୍ଧତିରେ ଚାଷ କରିବା ପାଇଁ କହିଲେ, ଆରେ ଦେଶୀ ପଦ୍ଧତିରେ ଚାଷ କରୁଛୁ।
ବହୁତ ବଡ଼ କଥା ଯେ ଆପଣ ବାହା ହେଇକି ଆସିଲା ପରେ ଆପଣ ଯେତେବେଳେ ଆପଣ ଶ୍ୱଶୁରଙ୍କୁ ଏ କଥା କହିଲେ, ସିଏ ଗ୍ରହଣ ବି କଲେ ଆଉ ଆପଣଙ୍କୁ ସପୋର୍ଟ ବି କଲେ।
ହଁ।
ରାଇମତି, ଆପଣ କହୁଥିଲେ ଯେ ବାହାଘର ପରେ ଯେତେବେଳେ ଆସି ଆପଣ ଶ୍ୱଶୁରଙ୍କ ସାଙ୍ଗରେ କଥା ହେଲେ ଏଇ ଚାଷ ଆଉ ବୀଜ ସଂରକ୍ଷଣ ଉପରେ, ସେ ଆପଣଙ୍କୁ ବହୁତ ସପୋର୍ଟ କରିଥିଲେ।
ହଁ।
16 ବର୍ଷ ବୟସରେ ଆପଣ ବାହା ହେଇଯାଇଥିଲେ। ଆସିକିରି ଏତେ ବଡ଼ କଥାଟା ହବା ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆଣିଥିଲା?
ମୁଁ ତ ଆଗରେ ବହୁତ ଭାବୁଥିଲି, କରିପାରିନଥିଲି। ଯେତେବେଳେ ମୁଁ ବିବାହ ରହିଲା ପରେ ଶ୍ୱଶୁର ରାଜି ହେଲେ କରିବା ପାଇଁ। ଦେଶୀ ପଦ୍ଧତିରେ ଚାଷ କଲେ ଜମି ବି ଭଲ ରହିବ, ଆମର ଦେହ ବି ଭଲ ରହିବ, ଖାଇବା ଜିନିଷ ଯେଉଁଟା ଆମେ ଖାଉଛୁ ଦେହ ପାଇଁ ସେଇଟା ବି ଭଲ ଜିନିଷ ମିଳିବ ବୋଲି କହିଲାରୁ ତାଙ୍କେ ରାଜି ହେଲେ, କଲୁ। ତାପରେ ଧୀରେ ଧୀରେ ମୁଁ ଚାଷୀକୁ ବି କରେଇବି ବୋଲି ଚାହିଁଲି।
କହିଲେ?
ହଁ। ଆରି କେତେଟା ଚାଷୀକୁ ଦେଖେଇଲି, ମୋ ନିଜ ଜମିକୁ ଆଣି ତାଙ୍କୁ ଦେଖେଇଲି। ଦେଖେଇଲାରୁ ତାଙ୍କେ ବି ଦେଖିଲେ, ବହୁତ ଖୁସି ହେଇଗଲେ। ଖୁସି ହେଇକିନା ଆମେ ବି ନେକ୍ସଟ ବର୍ଷକୁ କରିବୁ। ତାଙ୍କେ ମୋତେ ବହୁତ କଥା ବି କହିଛନ୍ତି। କାହିଁକିନା ଯେତେବେଳେ ଫାଷ୍ଟ ଫାଷ୍ଟ ଆରମ୍ଭ କଲି, ସେତେବେଳେ ଏମିତି ସେପଟେ ବାଟ ଥିଲା, ଗୁରୁବାର ହାଟ ଗୋଟେ ହେଉଥିଲା, ସେଠି ଯାଉଥିଲେ ଲୋକ, ଯା ଆସ କରୁଥିଲେ। ଏଇଟା କି ଫସଲ କରିଛି, ଧାନ ଚାଷ କରିଛି, ଦୂର ଦୂର ଲଗେଇଛି, ୟାର ଧାନଟା ମାଳ ଲାମ୍ବ ନା କ'ଣ ବୋଲି ବହୁତ କଥା କହୁଥିଲେ। ଯେତେବେଳେ ଭଲ ହେଲା ଧାନଟା, ସେଇ ଟାଇମ୍ରେ ମୁଁ ଚାଷୀକୁ ଆଣି ଦେଖେଇଲି। ଦେଖେଇଲାରୁ ତାଙ୍କେ ବି ଦେଖିଲେ, ବହୁତ ଖୁସି ହେଇଗଲେ। ନାଇଁ, ନେକ୍ସଟ ବର୍ଷକୁ ଆମେ ବି କରିବୁ ବୋଲାରୁ ମୁଁ ତାଙ୍କୁ ବିହନ କିଛି କିଛି ଦେଇକି ଆରମ୍ଭ କଲି।
ସେଇଠୁ ଆପଣଙ୍କର ଚାଷ କାମଟା ଆରମ୍ଭ ହେଲେ ଆପଣ ତ ଛୋଟବେଳୁ ଏଇ ଗାଁରେ ବଢ଼ିଛନ୍ତି, ଏଇଠି ଜନ୍ମ, ଚାଷ ସହିତ ଆପଣ ଛୋଟବେଳୁ ଯୋଡ଼ି ହେଇଛନ୍ତି।
ଆରମ୍ଭ ହେଲା।
ତା ପାଇଁ ଏତେ ଭଲ ପାଇବା, ସେ ବୀଜକୁ ସୁରକ୍ଷିତ କରିବା, ଏସବୁ ଜିନିଷ ମନ ଭିତରେ କେମିତି ଆସିଲା?
ସେଇଟା ଯେଉଁ ଆଗର ଆମର ଜେଜେବାପା ଜେଜେମା ଯେତେବେଳେ ପୃଥିବୀ ଆରମ୍ଭ ହୋଇଥିଲା, ସେବେଳେ ଆମ ଜେଜେବାପା ଜେଜେମା କରୁଥିଲେ। ସେ ବିହନଟା ଲୋପ ପଡ଼ିଗଲେ ଆଉ ମିଳିବ ନାହିଁ ବୋଲି ମୋ ମନ ଭିତରେ ଗୋଟେ ଆସିଲା, କାହିଁକିନା ଏଇ ବିହନଟାକୁ ମୁଁ ବଞ୍ଚେଇକି ରଖିବି, ଆଗାମୀ ପିଢ଼ିକୁ ବି ଦରକାର ଦେବ। ଯେତେବେଳେ ଏବେ ଆସୁଛି ନୂଆ ନୂଆ ଭେରାଇଟି ଯାକ ଆସୁଛି, ହାଇବ୍ରିଡ଼ ଭେରାଇଟି ଯାକ ଆସୁଛି, ସେଇଟା ବହୁତ ଦିନ ରହିବ ନାହିଁ, କାହିଁକିନା 3 ସାର ବହୁତ ସରକାରୀ ଖତ ବହୁତ ଦିଆହେଉଛି, ସେଇଟା ରୋଗ ବେମାର ବି ବହୁତ କିଛି ବଢ଼ିବ।
ସେଥିରେ ବହୁତ ସାର ଦିଆହଉଛି।
ଆମର ଦେଶୀ ପଦ୍ଧତିରେ ଚାଷ କଲେ, ଦେଶୀ ଧାନ କଲେ, ଏଇଟା ସବୁଦିନ ପାଇଁ ଦେଶୀ ମଞ୍ଜିଟା ବୀଜଟା ରହିପାରିବ, ସେଇଟା ବେଶୀ ଦିନ ରହିପାରିବ ନାହିଁ। 3 ବର୍ଷ କଲା ପରେ ଆଉ ଏ 2 ବର୍ଷ କଲା ପରେ ସେଇଟା ହେବ ନାହିଁ।
ଏଇ ବୀଜଟା କେତେ ବର୍ଷ ରହିବ?
ଏ ବର୍ଷ ଯୁଗ ଯୁଗ ପାଇଁ ରହିଯିବ।
ବର୍ଷ ବର୍ଷ ଯୁଗ ଯୁଗ ପାଇଁ ରହିବ।
ରହିଯିବ, ବହୁତ ଦିନ ରହିଯିବ। ତାର ଶକ୍ତି ବି ଅଛି, ତାର ଗୋଟେ ଗୁଣ ବି ଅଛି। ସେଇଟା ବହୁତ ଦିନ ଗୋଟେ ଏ ବର୍ଷ କରିଥିବୁ, ନେକ୍ସଟ ବର୍ଷ କଲେ ବି ସେ ସେମ୍ ହେବ। ସେଇଟା ନେକ୍ସଟ ବର୍ଷକୁ ଆମର ହାଇବ୍ରିଡ଼ଟା କରିବୁ, ତାକୁ ଖତ ସାର ନ ଦେବୁ ବୋଲେ ବିଲକୁଲ ହେବ ନାହିଁ, ତାକୁ ବସିଯିବ। ସେଇଟା ପାଇଁ ବୋଲି ଆମର ମାଟି ମାଆକୁ ବଞ୍ଚେଇବା ହେଲେ ଆମେ ଦେଶୀ ପଦ୍ଧତିରେ ଚାଷ କରିବା। ତମ ଦେହ ପାଇଁ ବି ଭଲ ଖାଦ୍ୟ ଖାଅ, ଏଇ ଚାଷ କର ବୋଲି ବି ତାଙ୍କୁ ବୁଝେଇଲି, ଟ୍ରେନିଂ।
ଟ୍ରେନିଂ ବି ଦେଲେ?
ହଁ, ଦେଲି। ମୁଁ ନିଜେ ନେଇଥିଲି ସ୍ୱାମୀନାଥନଠୁ, ସେଇଟା ଆସିକି ମୁଁ ଚାଷୀକୁ ଦେଲି। ଚାଷୀ ବି ସେଇଟା ନେଇକି ଖୁସିରେ କରୁଛନ୍ତି। ସେଇଟା ମାଣ୍ଡିଆରେ ବି ତାଙ୍କୁ ଶିଖେଇଲି, ଶିଖିକି ତାଙ୍କେ ବି ଏ ବର୍ଷ ତ ବହୁତ ବଢ଼ିଯାଇଛି ମାଣ୍ଡିଆ।
ଏବେ ତ ସମସ୍ତେ ଜାଣିଛନ୍ତି ମାଣ୍ଡିଆ ଏବେ ବହୁତ ଫେମସ୍ ହେଇଯାଇଛି। ଆପଣ କହୁଥିଲେ ଯେ ଆମେ ଯଦି ନ୍ୟାଚୁରାଲ ପ୍ରୋସେସରେ ଆମେ ଚାଷ କରିବା, ତାହେଲେ ଆମର ମାଟି ମା ବି ଭଲ ରହିବ, ସେଥିରେ ଆମର ଯେଉଁ ବୀଜ ଅଛି ସେଥିରେ କୌଣସି ସାର ରହିବନି, ସେଟା ବର୍ଷ ବର୍ଷ ଧରି ସଂରକ୍ଷଣ ରହିପାରିବ। ଏପର୍ଯ୍ୟନ୍ତ ଆପଣ କେତେ ଧାନ ଆଉ ମାଣ୍ଡିଆର ବୀଜକୁ ଆପଣ ସଂରକ୍ଷଣ କରିଛନ୍ତି?
ମୁଁ ତ ଆଗରେ ବହୁତ କିଛି ଭେରାଇଟି ରଖିଥିଲି। ଯେତେବେଳେ ମୁଁ ଆରମ୍ଭ କରିଥିଲି, ଧୀରେ ଧୀରେ କେତେଟା ପାଣି ପବନ ଦ୍ୱାରା ନଷ୍ଟ ହେଇଗଲା। ମୁଁ ଏବେ ରଖିଛି 77 ପ୍ରକାର ଭେରାଇଟି ରଖିଛି, ଗଲା ବର୍ଷ ବି କରିଥିଲି।
77, 77?
ହଁ, 77 ଭେରାଇଟି ରଖିଛି।
କ'ଣ ଧାନ?
କାଲି ଧାନର, କାଲି ଦେଶୀ ଧାନର। ଆହୁରି ମୁଁ ରଖିଛି ମାଣ୍ଡିଆ। ମାଣ୍ଡିଆ ହେଉଛି ଆମର 47 ପ୍ରକାର ଭେରାଇଟି।
ମାନେ 40 7 47 ଭେରାଇଟି।
ଭେରାଇଟି, ସେଇଟା ଅଲଗା ଅଲଗା ଭେରାଇଟି। ସେଇଟା ମୁଁ କାଲି ଦେଶୀର ରଖିଛି। ଆଉ ଗୋଟେ ଜାଗାରେ ଆମେ ଡେମୋ ପାଇଁ କରିଥିଲୁ।
ଏଇଠି ଯୋଉ ରଖିଛନ୍ତି କହିଲେ, ଏଇଟା କୋଉ ଜାଗାରେ ସଂରକ୍ଷିତ ରଖିଛନ୍ତି ସବୁ? ଏଇ ଗାଁରେ?
ହେ ଗାଁରେ।
କିଛି ବ୍ୟବସ୍ଥା ଅଛି ସେମିତି ସଂରକ୍ଷିତ କରି ରଖିବା ପାଇଁ?
ଅଛି। ଆମ ପାଇଁ ରଖିବା ପାଇଁ ମୋତେ ଜାଗା ନଥିଲା, ଘର ନଥିଲା। ସେତେବେଳେ ମୁଁ ସ୍ୱାମୀନାଥନ ଆଜ୍ଞା ମୋ ସାଙ୍ଗରେ ଜାଣିଥିଲି, ତାଙ୍କ ସାଙ୍ଗରେ କାମ କରୁଥିଲି। ତାଙ୍କୁ ବି କହିଥିଲି କିଛି ମୋତେ ଘର ଗୋଟେ ଦେଲେ, ଆମର ବିହନ ପାଣ୍ଠି ଘର ଗୋଟେ ଦେଲେ ଆମେ ବିହନ ରଖିଥାନ୍ତୁ ଆଜ୍ଞା, ମୋତେ ବିହନ ରଖିବା ପାଇଁ ଅସୁବିଧା ପଡ଼ିଲାରୁ।
MS Swaminathan research foundation ଉପରେ ଆପଣ ଯାଇକିରି ଆପଣ ସେଠି ତାର କିଛି ଟ୍ରେନିଂ ନେଲେ?
ହଁ।
ସେଠି କେମିତି ପହଞ୍ଚିଲେ, ଜାଣିଲେ କେମିତି ଏଠି ସଂସ୍ଥାଟା ଅଛି?
ମୁଁ ସେତେବେଳେ ଯେତେବେଳେ କମଳା ପୂଜାରୀ ବଡ଼ ମା କାମ କରୁଥିଲେ ସେତେବେଳେ।
କମଳା ପୂଜାରୀଙ୍କ କଥା ବି ଆପଣଙ୍କୁ ପଚାରିବି। ମାନେ ଆଗ କମଳା ପୂଜାରୀ କହିଲା ପରେ ଯାଇଥିଲେ ଆପଣ?
ହଁ।
ତ କମଳା ପୂଜାରୀ ହେଉଛନ୍ତି କୃଷି ବିଶେଷଜ୍ଞ, ଶ୍ରୀମତୀ କମଳା ପୂଜାରୀ।
ପୂଜାରୀ।
ଆପଣ ତାଙ୍କୁ କେମିତି ଜାଣିଲେ?
ତାଙ୍କେ ଆମ ବଡ଼ ମା।
ବଡ଼ ମା?
ହଁ, ବଡ଼ ମା। ହଁ, ସେଟା ପାଇଁ ମୁଁ ତାଙ୍କୁ ଜାଣିଛି। ମୁଁ ତାଙ୍କ ସାଙ୍ଗରେ ବି କାମ କରିଛି, ତାଙ୍କ ଦ୍ୱାରା ମୁଁ କିଛି ଶିଖିଛି। ଆହୁରି ତାଙ୍କ ସାଙ୍ଗରେ ସ୍ୱାମୀନାଥନ ବି କାମ କରୁଥିଲେ। ସେ ସ୍ୱାମୀନାଥନକୁ ବି ସେ ବଡ଼ ମା ଦ୍ୱାରା ମୁଁ ସ୍ୱାମୀନାଥନକୁ ଜାଣିଛି।
ସେଠି ଯାଇକି ପହଞ୍ଚିଲେ?
ହଁ।
ତାହେଲେ ସେଠି କେମିତି ଟ୍ରେନିଂ ନେଲେ?
ସେଠି ମୁଁ ବିହନ କେମିତି ରଖିପାରିବେ, କମ୍ ବିହନରେ କେମିତି ଚାଷ କରିପାରିବା, ଦେଶୀ ପଦ୍ଧତିରେ ଚାଷ କଲେ କ'ଣ ଉପକାର ହେବ, ସେଇଟା ମୋତେ ବହୁତ କିଛି ନିଜେ ମା ବାପା ଭଳିଆ ମୋତେ ଟ୍ରେନିଂ ଶିକ୍ଷା ଦେଇଛନ୍ତି। ମୁଁ ନିଜେ ଫାଷ୍ଟ ଆରମ୍ଭ କଲି, ତା ବାଦେ ମୁଁ ଲୋକକୁ ଦେଖିକି ଶିଖେଇଲି।
ଲୋକଙ୍କୁ ଡାକିକି ଶିଖେଇଲେ। ଲୋକ ଏଇଠୁ ଟ୍ରେନିଂ ନେଇଛନ୍ତି ଆପଣ ଆସିକି?
ହଁ, ନେଇଛନ୍ତି। ଆମେ ବେଡ଼ କରି ତଳି ପକେଇବା, ତାକୁ ରୁଇବା, ରୁଇଲେ ସବୁ ଭଲ ହବ, ଅମଳ ବି ଭଲ ହବ, ଖେଡ଼ ବି ଭଲ କରିବ, ତାର ପିଲ ବି ଭଲ କରିବ। ସେଇଟା ମୁଁ ତାଙ୍କୁ ବୁଝେଇଲି। ତାପରେ ଚାଷୀ ବି ରାଜି ହେଲେ, ମୋ ଜମିକୁ ଗଲେ, ଦେଖିଲେ, ଦେଖିକି ବହୁତ ଖୁସି ହେଲେ। ନେକ୍ସଟ ବର୍ଷକୁ ଆମେ ବି କରିବୁ, ଆମକୁ ଟିକେ ବିହନ ଦେ ବୋଲାରୁ ମୁଁ ଯେଉଁଟା ବିହନ ରଖିଥିଲି ସେଇଟା ତାକୁ ପୁଞ୍ଜେ ପୁଞ୍ଜେ ଦେଇକି ମୁଁ ତା ଆରମ୍ଭ କରିଥିଲି।
ଆଚ୍ଛା, ସେଇ ବିହନ ସେମାନେ ବି ଏବେ ସହଯୋଗ କରୁଛନ୍ତି ସଂରକ୍ଷିତ କରିବା ପାଇଁ?
ହଁ।
ସେଇ ବିହନକୁ?
ମୁଁ ଆମର ଯେତିକି ଲୋକାଲ ଭେରାଇଟି, ଆମର ଯେଉଁ ଆମର କୁନ୍ଦ୍ରା ବ୍ଲକର ଯେତିକି ଚାଷୀର ସେ ଭେରାଇଟି ଆଗା ଆମେ ରଖିଛୁ, ସେଇ ଭେରାଇଟି ଆଗା ମୁଁ ସେ ଚାଷୀକୁ ଦେଉଛି।
ଓ, ମାନେ ଯେତିକି ହେଇପାରୁଛି ଏଇ ଅଞ୍ଚଳରେ ଯୋଉଟା ହଉଛି।
ହଁ, ଏ ଅଞ୍ଚଳର।
କିନ୍ତୁ ଏ ପର୍ଯ୍ୟନ୍ତ ଯେତିକି ସଂରକ୍ଷଣ କରିଛନ୍ତି, କେବଳ ଏଇଠି ନା ବାହାରକୁ ବି ପଠଉଛନ୍ତି?
ମୁଁ ଏବେ ଯେତିକି କରିଛି, ସେଇଟା ଆମର କୁନ୍ଦ୍ରା ବ୍ଲକରେ ଦେଉଛି। ଅଲଗା ଅଲଗା ବ୍ଲକକୁ ବି, ଯେମିତି ବିହନ ପାଇଁ।
ଅଲଗା ଅଲଗା ଡିଷ୍ଟ୍ରିକ୍ଟ କୁ ପଠଉଛନ୍ତି?
ହଁ। ପଠଉଛି। ବିହନ ପାଇଁ ଯେ ମାଗୁଛନ୍ତି, ସେଇଟା ଏପିଓ ତରଫରୁ ଆମେ ଏପିଓରେ ଆମର ଯେଉଁ ଚାଷୀକୁ ବିହନ ପାଇଁ କରିବା ପାଇଁ କହୁଛୁ, ସେ ଚାଷୀ କାଲି ବିହନ ପାଇଁ କରୁଛି, କାଲି ସିଡ୍ ପାଇଁ ତାକୁ ଗୋଟେ ଦାୟିତ୍ୱ ଦିଆହେଉଛି, ସେ କରୁଛି, ସେ ଏପିଓକୁ ଦେଉଛି। ଏପିଓ ମାଧ୍ୟମରେ ଆମେ ତାକୁ ପଠଉଛୁ।
ଏପିଓ କ'ଣ?
ଏପିଓ ବୋଲେ ଗୋଟେ ବାମନଦେଇ ଏପିଓ ଅଛି। ଯେଉଁ ଚାଷୀ ଆଗରେ ମାଣ୍ଡିଆ ବିକ୍ରି କରିପାରୁନଥିଲେ, ହାଟରେ ବାଟରେ ନେଇକି ଶସ୍ତାରେ ବିକୁଥିଲେ। ସେତେବେଳେ ମୁଁ ସ୍ୱାମୀନାଥନରେ କାମ କରୁଥିଲି। ସେତେବେଳେ ଆମର ମିଲେଟ୍ ମିଶନ ବୋଲି ଗୋଟେ ଆସିଲା, ସେଇଠି ମୁଁ ଜଡ଼ିତ ହେଇକି କାମ କଲି। ଆହୁରି ସେଇଠି ମୁଇଁ ଜାଣିବାକୁ ପାଇଲି ଯେ ମାଣ୍ଡିଆ ବି ସୁବିଧାରେ ବିକ୍ରି କରାହେବ, ତା ହେଲେ ଗୋଟେ ମଣ୍ଡି ତିଆରି କରାଯିବ ତାଙ୍କେ କହିଲେ। କହିଲାରୁ ମୁଁ ଗୋଟେ 10ଟା ଗ୍ରୁପକୁ ଠିକ୍ କଲି। 10ଟା ଗ୍ରୁପକୁ ନେଇକି ଗୋଟେ ଏଫପିଓ ଗଠନ କଲି। ତାପରେ ଆମେ ସେଇଠି ମାଣ୍ଡିଆ କିଣୁଛୁ, ସେଇଠି ବି ମୁଁ ଡାଇରେକ୍ଟର ଭାବରେ କାମ କରୁଛି।
ଓ ବାବା, ଟ୍ରେନିଂ ନେଇ ସମସ୍ତଙ୍କୁ ଶିଖେଇ ଏବେ ଏପିଓରେ ସେଠି ଆପଣ ଡାଇରେକ୍ଟର ଅଛନ୍ତି। ଏତେ ସବୁ ଜିନିଷର ଯୋଉ ଉପାଧିଟା ମିଳୁଛି, ସେଟାକୁ ନିଜକୁ କେତେ ଗର୍ବ ଲାଗୁଛି?
ବହୁତ ଖୁସି ଲାଗୁଛି। ମୁଁ ଯେଉଁ ମା ପଦାକୁ ବାହାରି ପାରୁନଥିଲେ, ସେ ମା ବି ପଦାକୁ ବାହାରିଛନ୍ତି, ନିଜ ପାଇଁ ଖର୍ଚ୍ଚ ବାହାର କରୁଛନ୍ତି ପୁଣି।
ମାନେ ନିଜେ ସ୍ୱାବଲମ୍ବୀ
ହଉଛନ୍ତି। ଲୋକକୁ ଦେଖିଲେ ଆମର ଆଦିବାସୀ ଲୋକ ଡରୁଥିଲେ, ଏବେ ସେଇଟା ତାଙ୍କୁ ସାହସ ଆସିଲା। ମୁଁ ତାଙ୍କୁ ଯେମିତି ଶିଖେଇଲି, କହିଲି ତାଙ୍କୁ କେମିତି ଦୁଇ ପଇସା ରୋଜଗାର କରିବାଟା କହିଲି, ତାଙ୍କେ ଧୀରେ ଧୀରେ ଏବେ ବାହାରକୁ ବାହାରିଲେଣି, ବାହାରକୁ।
ନିଜ ଗୋଡ଼ରେ ନିଜେ ଠିଆ ହେଲେଣି।
ନିଜ ଗୋଡ଼ରେ ନିଜେ ଛିଡ଼ା ହେଲେ, ସେଇଟା ପାଇଁ ମୁଁ ବହୁତ ଖୁସି ଅଛି।
ଆମେ ଏତେ ଟେକ୍ନୋଲୋଜି କଥା କହୁଛୁ, କିନ୍ତୁ ସେ ଟେକ୍ନୋଲୋଜି ପୂର୍ବରୁ ଯେଉଁ ଜିନିଷଟା ଆମକୁ ଦରକାର, ଯେମିତିକି ଆମେ ବଞ୍ଚିବା ଶୈଳୀଟା ଆମର ସୁସ୍ଥ ଜୀବନ ପାଇଁ ଏଇଟା ନିହାତି ଦରକାର। ଆପଣ ବହୁତ ବଡ଼ କାମ କରୁଛନ୍ତି, ଆପଣଙ୍କୁ ସେଥିପାଇଁ ମୁଁ ବହୁତ ଧନ୍ୟବାଦ ଦେବି। ମୋ ହାତରେ ଏବେ ମାଣ୍ଡିଆର ଲଡ଼ୁ। ଆମେ ସମସ୍ତେ ଜାଣିଛୁ ମାଣ୍ଡିଆ ବହୁତ ବହୁତ ହେଲ୍ଦି ଦେହ ପାଇଁ। ଆଉ ଆମେ ଯେଉଁ ମାଟିରେ ଅଛୁ, ଯେଉଁ ଜାଗାରେ ଅଛୁ, ଯେମିତି ରାଇମତି କହୁଥିଲେ ଯେ ଏଠି କୌଣସି ସାର ଦିଆ ହୁଏନି, ମାନେ ଯେଉଁଟାକୁ ଆମେ ପିଓର ଅର୍ଗାନିକ୍ କହୁଛୁ। ଆଣ୍ଡ ବିଲିଭ୍ ମି, ଆ ଟେଷ୍ଟ ବହୁତ ବହୁତ ବଢ଼ିଆ। ରାଇମତି, ମୁଁ ଆପଣଙ୍କୁ ପଚାରିବି ଯେ ଏ ଯେଉଁ କେବଳ ଲଡ଼ୁ ଏଥିରେ ତିଆରି ହେଉଛି ନା ଆ ଦେହରେ ଆହୁରି କ'ଣ ତିଆରି ହେଉଛି?
ଆରି ଅଲଗା ଅଲଗା ଜିନିଷ ବି ତିଆରି ଅଛି ମ୍ୟାଡ଼ାମ୍। ଆର ମାଣ୍ଡିଆର ଏମିତି ଲଡ଼ୁ ବନାଉଛି। ଗୋଟେ ଏଇଟା ଗୁଡ଼ ସାଙ୍ଗରେ ବନାଇଛି, ଆଉ ଗୋଟେ ବନାହବ ଚିନି ସାଙ୍ଗରେ ଲଡ଼ୁଟା। ଆର୍ ତାର ସାଙ୍ଗରେ ବନାଉଛି ମାଣ୍ଡିଆର ନାଡ଼ି ବନାଉଛି।
ନାଡ଼ି ମାନେ ଯୋଉଟା ଗୋଲ ଗୋଲ।
ହଁ, ଯେମିତି ଏବେ ମାର୍କେଟରେ ବାହାରୁଛି, ସେମିତି ଚାଉଳରେ ଯେମିତି ବନାନ୍ତି, ସେମିତି ଚାଉଳ ଚୁନାରେ ମାଣ୍ଡିଆ ମିଶେଇକି ଗୋଟେ ଆହୁରି ମାଣ୍ଡିଆ ନାଡ଼ି ତିଆରି କରୁଛୁ।
କରୁଛନ୍ତି।
ମାଣ୍ଡିଆର ମିକ୍ସଚର ବନାଉଛି।
ମିକ୍ସଚର ବି?
ହଁ।
ମାଣ୍ଡିଆ ମିକ୍ସଚର ତ ଆମେ ଏମିତିରେ ଖାଇଛୁ, ମାର୍କେଟରେ ଅଛି, କିନ୍ତୁ ଏଇଠି ଆପଣ ତିଆରି କରୁଛନ୍ତି?
ହଁ, ଏଇଠି ତିଆରି କରୁଛନ୍ତି। ଆମର ମା ମାନେ ତିଆରି କରୁଛନ୍ତି, ଗ୍ରୁପ ମା ମାନେ ତିଆରି କରୁଛନ୍ତି। ଆଉ ଯୋଉ ଇଣ୍ଡିଭିଜୁଆଲ ବି ଯିଏ କରିବି ବୋଲେ ସେ ବି କରୁଛି। ଯୋଉ ମା ବେକାର ଥାଉଛନ୍ତି, ସେ ମା ବି ତିଆରି କରୁଛନ୍ତି। ଆମର ଗୋଟେ ପାଖରେ ଜଲାଗୁଡ଼ା ଅଛି, ରୁକ୍ମଣୀ କିଲୋ ବୋଲି, ସେ ମା ବଢ଼ିଆ ମିକ୍ସଚର ବନାନ୍ତି। ହଁ।
ମତେ ଆଜି ଦେବେ, ମୁଁ ନେଇକି ଯିବି। ଦେବେ ତ?
ସେ ତାଙ୍କେ ଅଛନ୍ତି କି
ମାଣ୍ଡିଆ ଲଡୁ ବି ନେବି, ମିକ୍ସଚର ବି ନେବି, ସବୁ ନେଇକି ଯିବି।
ତାଙ୍କେ ଅଛନ୍ତି କି ନାହିଁ କି ମାତ୍ର ହଁ।
ଆମେ ପଚାରିଦେବା ନା? ଆମେ ଯାଇକି ପଚାରିକି ନେଇଯିବା।
ପଚାରିଦେବା। ଯେ ତାଙ୍କେ ବନାନ୍ତି।
ଏଇ ଯୋଉ ଲଡୁ, ଏଇ ଯୋଉ ନାଡ଼ି ଆଉ ମିକ୍ସଚର, ଏସବୁ ତିଆରି କରିବା ପଛରେ କାରଣ କ'ଣ?
ଆ ପଛରେ ଯୋଉ ମା ରୋଜଗାର କରିପାରୁନାହାନ୍ତି, ଯୋଉ ବେକାର ଟାଇମ୍ ବଳୁଛି, ସେ ଟାଇମ୍ରେ କେମିତି ମା ବନେଇ ପାରିବେ, ତାଙ୍କୁ ଟ୍ରେନିଂ ଦିଆହେଲା। ନାଡ଼ି କେମିତି ବନେଇବେ, ଦୋସା ପାଉଡ଼ର ବି ବନାଉଛି।
ଦୋସା ପାଉଡର?
ହଁ, ସେଇଟା କେମିତି ବନେଇବେ, ମାଣ୍ଡିଆର ନାଡ଼ି କେମିତି ବନେଇବେ, ମାଣ୍ଡିଆର ମିକ୍ସଚର କେମିତି ବନାହବ, ମାଣ୍ଡିଆର ବରା କେମିତି ବନାହବ, ଚକୁଳି କେମିତି ବନାହବ, ଇଡଲି, ତାର ଜିଲାପି ଏ ଯାକ।
ଜିଲାପି?
ହଁ, ସେ ଯାକ ସବୁ ବନାନ୍ତି ମା ମାନେ। ଆମର ଏପିଓରେ ଗୋଟେ ଏପିଓ ଗଠନ କରୁଛୁ, ସେ ଏପିଓରେ ବି ମା ବନାନ୍ତି। ପ୍ରୋବ୍ଲେମ୍ ହେଲା କ'ଣ ନା, ଆମର ଲୋକାଲ ଇଏରେ ସେଇଟା ବିଜନେସ୍ ହେଉନାହିଁ ସେଇଟା। ହଁ, ସେଇଟା ପାଇଁ ବୋଲି ଆମର ଲୋକାଲରେ ସମସ୍ତେ ମାଣ୍ଡିଆ ଘରେ ଘରେ ବନେଇକି ଖାଉଛନ୍ତି, ମାଣ୍ଡିଆର ପେଜ ଖାଉଛନ୍ତି, ମାଣ୍ଡିଆର ତମ୍ପା ବନେଇ, ଆଗରେ ଯେମିତି ଆମ ଆଗ କାଳର ଲୋକ ତମ୍ପା ବନଉଥିଲେ, ସେଇଟା ପାଇଁ ଆମର ଏ ମାଣ୍ଡିଆର ଜିନିଷ ଯେତେବେଳେ ବନେଇବାକୁ ପିଲା ଛୁଆ, ଏବେ ପିଲା ଛୁଆ ଛାଡ଼ି ଛାଡ଼ି ଯାଉଛନ୍ତି, ଖାଉନାହାନ୍ତି। ଯେଉଁ ହଷ୍ଟେଲରେ ରହୁଛନ୍ତି, ବାହାରେ ରହିକି ପାଠ ପଢ଼ୁଛନ୍ତି, ସେ ପିଲା ଏବେ ଖାଉନାହାନ୍ତି। ସେ ପିଲା ଯେମିତି ଖାଇପାରିବେ, ସେ ପାଇଁ ବୋଲି ଏ ଜିନିଷଟା ବନାଉ।
ଆଜି ଆମେ କିଛି ମାଣ୍ଡିଆର କୌଣସି ବି ଉତ୍ପାଦନ କରୁଛୁ ବା ତା ଦେହରେ କୌଣସି ପ୍ରଡ଼କ୍ଟ କରୁଛୁ, ସେଇଟା ବିକ୍ରି ହେଲେ ସେମାନଙ୍କ ପାଖକୁ ରୋଜଗାର ଏବେ ଚାଲିଛି ସବୁ ଠିକ ଠାକ ଏଇ ଜିନିଷ?
ହଁ, ଏବେ ତ ଆମର ବନ୍ଦ ହେଇଯାଇଛି।
ବନ୍ଦ ହେଇଯାଇଛି?
ହଁ।
କାହିଁକି?
କାହିଁକି ବୋଲେ ଆମର ବିକ୍ରି ପାଇଁ ଅସୁବିଧା, ଆମର ଲୋକାଲ ଇଏରେ ସେଇଟା ବିକ୍ରି ପାଇଁ ଅସୁବିଧା ହେଲା। ଆମେ ଯେତେବେଳେ କରୁଥିଲୁ ବହୁତ ଲସ୍ରେ ପଡ଼ିଲେ ମା ମାନେ, ସେଇଟା ପାଇଁ ବନ୍ଦ କରାଯାଇଛି।
ଦର୍ଶକ ବନ୍ଧୁ, ମୁଁ ଏଇଠି ଗୋଟିଏ କଥା କହିବାକୁ ଚାହିଁବି, ଏଇ ପ୍ରଡ଼କ୍ଟ ଆପଣଙ୍କ ପାଖରେ ପହଞ୍ଚିଲେ ସେମାନେ ନିଜ ଗୋଡ଼ରେ ଠିଆ ହେବେ, ମାନେ ସ୍ୱାବଲମ୍ବୀ ବି ହେବେ, ଆଉ ନିଜର ଜୀବିକା ଯାହା ସେମାନେ ନିର୍ବାହ କରୁଛନ୍ତି ସେଟା ଆହୁରି ଭଲ ହେଇପାରିବ। ତ ମୋର ଏଇଟା ଅନୁରୋଧ ଆପଣଙ୍କୁ, ଆପଣ ଏଇ ପ୍ରଡ଼କ୍ଟକୁ ଆଉ ଏ ସଂସ୍ଥାକୁ ଆପଣମାନେ ସପୋର୍ଟ କରନ୍ତୁ। ଆମ ସାମ୍ନାରେ ଯେଉଁ ମହିଳାମାନେ ଅଛନ୍ତି ବା ଯେଉଁମାନେ ଆପଣଙ୍କ ସହିତ ଯୋଡ଼ି ହେଇକି ଅଛନ୍ତି, ଯେଉଁଠି ଆପଣ APO କରିଛନ୍ତି, ସେମାନଙ୍କୁ ଆପଣ ଚାଷ କରିବାର ପଦ୍ଧତି ଶିଖେଇଛନ୍ତି?
ହଁ।
ସେମାନେ କେମିତି ଶିଖିଲେ ଏସବୁ ଜିନିଷ?
ଆଗରେ ବୁଣି ଦେଉଥିଲେ ମା ମାନେ, ବାପା ମାନେ ସବୁ ମିଶିକି ବୁଣୁଥିଲେ। ଘାସ ପତ୍ର ବହୁତ ହେଉଥିଲା, ଘାସ ବାଛିବା ପାଇଁ ବି ଆମକୁ ଡେରି ଲାଗୁଥିଲା, ଲେବର ଖର୍ଚ୍ଚ ବି ବହୁତ ଲାଗୁଥିଲା। ଯେତେବେଳେ ତାଙ୍କୁ ରୋଇବାଟା ଜାଣିଲେ, ଆସିକି ଶିଖିଲେ, ଶିଖିକି ଯେତେବେଳେ ରୋଇବା ପାଇଁ ଆରମ୍ଭ କଲେ, ତାଙ୍କୁ ଲେବର ବି ଟିକେ କମିଗଲା। ଯେତେବେଳେ ଆମେ ସିରି ପଦ୍ଧତିରେ ଲଗେଇବୁ, ଲାଇନ୍ ସୁଇଂ ଲଗେଇବୁ, ସେମିତି ଲଗେଇଲେ କମ୍ ଖର୍ଚ୍ଚ, ବିହନ ବି କମିଯିବ, ଆହୁରି ଆମର ଲେବର ବି କମିଯିବେ, ଆଉ ଆମ ଘାସ ବାଛିବା ପାଇଁ ବି ସୁବିଧା ହେବ। ଆମକୁ ସ୍ୱାମୀନାଥନ ଗୋଟେ ଉଡେର ଦେଇଛନ୍ତି, ସାଇକେଲ ଉଡେରଟା। ଆମେ ତାକୁ ଯେତେ ଚଲେଇବୁ, 2-3 ଥର ଚଲେଇ ଦେଲେ ସେଇଟା ଭଲ, ମାଟି ବି ହାଲକା ହେଇଯିବ। ଛେର ଯେତେ ଛିଡ଼ି ଛିଡ଼ି ଗଲେ ସେତେ ପିଲ ଦେବ। ପିଲ ଦେଇକି ମାଟିକି ବି ଉର୍ବର ହେଇଗଲା, ଗଛ ବି ଉର୍ବର ହେଲା, ପିଲ ବି ମସ୍ତ ହେବ, ତାର କେଡ଼ ବି ଭଲ ହେବ।
ମାନେ ଚାଷ ଭଲ ହବ, ଫଳ ବି, ମାନେ ତାର ଶସ୍ୟ ବି ଭଲ
ଭଲ ହବ, ଆମର ଘାସ ବାଛିବାଟା ବି ସୁବିଧା ହେଇଯିବ।
ଆପଣ ଏଥିପାଇଁ ଆମ ଦେଶର ପ୍ରଥମ ନାଗରିକ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କଠୁ ଆପଣ ଡକ୍ଟରେଟ୍ ଉପାଧି ପାଇଛନ୍ତି। କେମିତି ଲାଗିଥିଲା ଏତେ ବଡ଼ ଉପାଧି ଆପଣ ଯାଇକି ଯେତେବେଳେ ଗ୍ରହଣ କଲେ?
ମୋତେ ବହୁତ ଖୁସି ଲାଗିଥିଲା, କାହିଁକିନା ମୁଁ ଏ ଆୱାର୍ଡ଼ଟା ପାଇବି ବୋଲି ଜାଣିନଥିଲି। ଏତେ ବଡ଼ ଆୱାର୍ଡ଼ ବିନା ପାଠରେ କେବେ ଆୱାର୍ଡ଼ ଡକ୍ଟରେଟ୍ ପାଇବ, ମୁଁ ସେଇଟା ଭାବିନଥିଲି ସ୍ୱପ୍ନରେ ବି। ତାଙ୍କେ ବି ଆମର ଓଡ଼ିଶାର ରାଷ୍ଟ୍ରପତି, ତାଙ୍କ ହାତରେ ମୁଁ ଆୱାର୍ଡ଼ ଆଣିଲି ଓଡ଼ିଶାର ଝିଅ ବୋହୂ ହେଇକି। ସେଇଟା ହଁ, ବହୁତ ଗର୍ବ।
ବହୁତ ଗର୍ବ ଲାଗିଲା। ଆପଣଙ୍କ ଅଞ୍ଚଳର ଲୋକମାନେ ସମସ୍ତେ ଆପଣଙ୍କ ପାଇଁ ପ୍ରାଉଡ ଫିଲ୍?
ହଁ, ପ୍ରାଉଡ ଫିଲ୍ କରୁଛନ୍ତି, ବହୁତ ଖୁସି ଅଛନ୍ତି ଆମର କୋରାପୁଟ ଜିଲ୍ଲା ଯାକର ଲୋକ।
ଦର୍ଶକ ବନ୍ଧୁ, ମୁଁ ଏଇଠି ଗୋଟେ ଜିନିଷ କହିବାକୁ ଚାହିଁବି ଯେ ରାଇମତି ସେ ଏମିତି କାମ କରିକି ଦେଖେଇଛନ୍ତି, ସେ ପ୍ରମାଣ କରିଦେଲେ ଯେ ପାଠ ଏତେ ଦରକାର ନାହିଁ, କିନ୍ତୁ ଯଦି ଆପଣଙ୍କର ବୁଦ୍ଧି ଆଉ ସତ୍ସାହସ ଅଛି। ରାଇମତି, ମୋତେ ଏଇଠି ଗୋଟେ କଥା କୁହନ୍ତୁ, ଯେତେବେଳେ ଆଜି ଆପଣ ଏତେ ସମସ୍ତଙ୍କୁ ସ୍ୱାବଲମ୍ବୀ ଆଉ ଆପଣଙ୍କୁ ଆଗକୁ ଯିବା ପାଇଁ ରାସ୍ତା ଦେଖାଉଛନ୍ତି, ଏଇ ମାଣ୍ଡିଆକୁ ନେଇକି ଆଗକୁ ଆପଣଙ୍କର କ'ଣ ବିଚାର ଅଛି ଆଉ କ'ଣ କରିବା ପାଇଁ ଆଶା ରଖିଛନ୍ତି?
ମୁଁ ତ ଆହୁରି ବହୁତ କିଛି ଆଶା ରଖିଛି, କାହିଁକିନା ଏବେ ଯେତିକି ଚାଷୀ ଆଗକୁ ଆସିଛନ୍ତି ସେତିକି ଚାଷୀ ପଛକୁ ବି ଅଛନ୍ତି। ସେ ଚାଷୀ ମାଟି ମାଆକୁ ବଞ୍ଚେଇଲେ ହିଁ ତାଙ୍କୁ ସବୁ କିଛି ଦେଇପାରିବ, ସେଇଟା ମୁଁ ଆଶା କରୁଛି। ସେଇଟା ପାଇଁ ବି ମୁଁ ଚାଷୀକୁ କହୁଛି, ସବୁବେଳେ ମୁଁ ଚାଷୀ କହି ଆସୁଛି, ମାଟି ମାଆକୁ ଆଗରେ ବଞ୍ଚାଅ, ତାପରେ ତ ମୁଁ ଯାହା ମାଗିଲେ ତାହା ଦେବ।
ମାଟି ମାଆଙ୍କୁ ଆଗ ବଞ୍ଚାଅ, ତାହେଲେ ତାକୁ ଯାହା ମାଗିବ ସିଏ ଦେବ। ଆମ ସାମ୍ନାରେ ଆଜି ଆପଣଙ୍କର ପରିବାର ବି ଅଛନ୍ତି, ଆପଣଙ୍କର ସାଥୀମାନେ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଆପଣଙ୍କର ହଜବେଣ୍ଡ ବି ସେଠି ଅଛନ୍ତି। ଆପଣଙ୍କୁ ନମସ୍କାର।
ନମସ୍ତେ ମ୍ୟାଡ଼ାମ।
ସ୍ୱାଗତ କରୁଛି ଆମ ଶୋରେ। କ'ଣ କହିବେ ଆପଣ ରାଇମତିଙ୍କ ବିଷୟରେ?
ହଁ, ବହୁତ ତ ଗାଁ ପାଇଁ, ଆମ ପରିବାର ପାଇଁ, ବ୍ଲକ ପାଇଁ, ଜିଲ୍ଲା ପାଇଁ ବହୁତ ଗର୍ବ।
ଗର୍ବ।
ହଁ।
ଆପଣ ସପୋର୍ଟ କରିଛନ୍ତି?
ବହୁତ ସପୋର୍ଟ।
ବହୁତ ସପୋର୍ଟ କରିଛନ୍ତି।
ହଁ, ବହୁତ ସାହାଯ୍ୟ।
ବହୁତ ସପୋର୍ଟ କରିଛନ୍ତି।
ମାନେ ଏଇଠି ମୁଁ କହିବି, ମାନେ ସମସ୍ତଙ୍କୁ କହିବି ଯେ ମୁଁ ରାଇମତିଙ୍କ ପାଇଁ ଗୋଟେ ବହୁତ ବଡ଼ ତାଳି ଦେବାକୁ ଚାହୁଁଛି।
ଆମର ଯେତିକି ଫ୍ୟାମିଲି ଅଛୁ ସମସ୍ତେ ମୋତେ ବହୁତ ଭଲ ପାଆନ୍ତି, ସମସ୍ତେ ମୋତେ ବହୁତ ସପୋର୍ଟ କରନ୍ତି।
ଆପଣ ଆକ୍ଚୁଆଲି ଏତେ ସୁନ୍ଦର ଯେ ଆପଣଙ୍କୁ ସମସ୍ତେ ଭଲ ପାଇବେ। ମାନେ ମୁଁ ତ ପ୍ରଥମରୁ ଦେଖୁ ଦେଖୁ ଆପଣଙ୍କୁ କହିଲେ ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆପଣଙ୍କର ପୁଅ ବି ଅଛନ୍ତି, ପୁଅଙ୍କ ସାଙ୍ଗରେ କଥା ହେବା। କ'ଣ କହିବ ତୁମେ ମାଙ୍କ ବିଷୟରେ?
ମ୍ୟାଡ଼ାମ୍, ଆମକୁ ତ ବହୁତ ଗର୍ବ ଲାଗିଲା ଯେ ତାଙ୍କେ ଡକ୍ଟରେଟ୍ ପାଇଲେ ଆଉ G20 ମିଟିଂଟା ଆଟେଣ୍ଡ କଲେ। ଆଉ ଖୁସି ଲାଗିଲାନି ଆମକେ ଯେ ଆମର ପାଇଁ ସେ ଆମର ଜିଲ୍ଲାର ପାଇଁ, ଚାଷୀମାନଙ୍କ ପାଇଁ ସେ କାମ କରିକିନା ଆଗକେ ବଢ଼ିଲା।
ଏଟା ଖୁସି ଲାଗିଲା?
ହଁ, ବହୁତ ଖୁସି।
ତୁମେ ପାଠ ପଢୁଛ?
ହଁ, ମୁଁ ପଢୁଥିଲି, ମଝିରେ ବ୍ରେକ୍ ହେଇଗଲା।
ମଝିରେ ବ୍ରେକ୍ ଲାଗିଯାଇଛି।
ବ୍ରେକ୍ ଲାଗିଯାଇଛି, ପଢ଼ିପାରିଲେ।
ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଯେ ଆପଣମାନେ ଏତେ ମାତ୍ରାରେ ସହଯୋଗ କରୁଛନ୍ତି ରାଇମତିଙ୍କୁ।
ଆପଣଙ୍କ ମିଶନ ଆହୁରି ସକ୍ସେସଫୁଲ ହଉ, ଆପଣଙ୍କର ଏଇ କାମ ଆହୁରି ଆଗକୁ ଯାଉ।
ଏଇଟା ତ ଆଗକୁ ଯାଉ ବୋଲି ମୁଁ ଚାହୁଁଛି।
ଏଇଟା ନିଶ୍ଚୟ ଆଗକୁ ଯିବ।
ମୋ ଚାଷୀ କେମିତି ଆଗକୁ ବଢ଼ିପାରିବେ, ମୁଁ ସେଇଟା ବହୁତ ଆଗରୁ ବି ଚିନ୍ତା କରିଛି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you ma'am.
ଆମ ପ୍ରାଇଡ୍ ଅଫ୍ ଓଡ଼ିଶା ତରଫରୁ ଆପଣ ଯେଉଁ ମିଶନରେ ଅଛନ୍ତି, ସେ ମିଶନ ସକ୍ସେସଫୁଲ ହଉ ଆଉ ଆପଣ ହେଉଛନ୍ତି ସମସ୍ତଙ୍କ ପାଇଁ ଉଦାହରଣ ମୁଁ ଏହା କହିବି। ବହୁତ ବହୁତ ଧନ୍ୟବାଦ। ଆମେ ଏମିତି ଜଣେ ପରିଶ୍ରମୀ ଆଉ କର୍ମନିଷ୍ଠ ବ୍ୟକ୍ତିଙ୍କ ସହିତ ଆପଣଙ୍କୁ ସାକ୍ଷାତ କରାଇବୁ ଆମର ଆଗାମୀ ଅଧ୍ୟାୟରେ। ସେଥିପର୍ଯ୍ୟନ୍ତ ଆପଣ ନିଜର ଯତ୍ନ ନିଅନ୍ତୁ, ହସୁଥାନ୍ତୁ ଆଉ ସୁସ୍ଥ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।